ଜୟ ମା ବିରଜା। ମୁଁ ଅନୁପମା ରଣା ଆଜି ବିରଜାକୃପା ସାହିତ୍ୟ ପରିବାର ତରଫରୁ ଆୟୋଜିତ ମା ବିରଜାଙ୍କ ଉପରେ ଅଡ଼ିଓ ଆସରରେ ମୋର ସ୍ୱରଚିତ କବିତା ଆବୃତ୍ତି କରୁଛି। କବିତାର ଶୀର୍ଷକ ଜୟ ମା ବିରଜା। ଜୟ ମା ବିରଜା ତୁଲ ଅଭୟଦାୟିନୀ, ସାରା ଜଗତ ଗାଉଛି ତୋହରି କାହାଣୀ। ତୁହି ମା ବିମଳା, ତୁହି ଶକ୍ତି ସ୍ୱରୂପିଣୀ, ତୁହି ମା ପାର୍ବତୀ ପୁଣି ଦୁଃଖ ବିନାଶିନୀ। ମା ବୋଲି ତୁହି ଜାଣୁ ଭକ୍ତ ଜନ କଥା, ଡାକିଦେଲେ ଦୂରୁ ମାଲୋ ଦୂର କରୁ ବ୍ୟଥା। ସକଳ ପ୍ରାଣରେ ଢାଳୁ ତୁ କରୁଣା ବାରି, ତୋ ଦୟାରୁ ଦୁଃଖୀ ରଙ୍କି ପାପୀ ଯାନ୍ତି ତରି। ଯାଜପୁରେ ଅଧିଷ୍ଠାତ୍ରୀ ଦେବୀ ତୁଲୋ ପୁଣି, ତୋ ଦର୍ଶନେ ତୃପ୍ତି ମିଳେ ଫଳ ଦେଉ ଜାଣି। ବୈଷ୍ଣବୀ ଗୌରୀ କୁମାରୀ ଅଟେ ତୋର ନାମ, ତୋ ପାଇଁ ଜଗତେ ଶ୍ରେଷ୍ଠ ଯାଜପୁର ଧାମ। ପୁଣ୍ୟ ବୈତରଣୀ କୁଳୁ କୁଳୁ ନାଦ କରି, ତୋ ଚରଣ ଧୋଇ ଯାଏ ପବିତ୍ର ସେ ବାରି। ତୋ ବିଜୟ ରଥ ଯିଏ ଛୁଇଁ ଦିଏ ଥରେ, ସେ ଜନର ପାପ ତାପ ଧୋଇ ଯାଏ ଦୂରେ। ତ୍ରିବେଣୀ ଅମାବାସ୍ୟା ତୋ ଜନ୍ମଦିନ ପୁଣି, ପୂଜା ପାଉ ଜନନୀ ତୁ ଜଗତର ରାଣୀ। ସାବିତ୍ରୀ ବେଶରେ ତୋତେ କଲେ ଦର୍ଶନ, ସଧବା ନାରୀ ରୂପରେ ହୁଅଇ ମରଣ। ତୋ ପୀଠରେ ଗୁପ୍ତ ଗଙ୍ଗା ରହିଛି ଲୋ ମା, ନାଭି ଗୟା ଗାଉଥାଏ ତୋହରି ମହିମା। ଘଣ୍ଟ ମହୁରୀ ବଜାଇ କରୁ ତୋ ଆଳତି, କୃପା ବର୍ଷା କରୁଥା ଲୋ ମା ଆମ ପ୍ରତି। ଯାଜପୁର ବାସିନୀ ଲୋ ତୁହି ମା ବିରଜା, ଯୁଗେ ଯୁଗେ ଉଡ଼ୁଅଛି ତୋର ପୁଣ୍ୟ ଧ୍ୱଜା। ନମସ୍କାର।